ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍। ସକାଳେ ଯେନ୍ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିଥିଲି କାଲିର ଭିଡ଼ିଓରେ, ତ ସକାଳେ ଆମ ଚାହା ପିଆ ପିଇ ତ ସବୁ ସରିଯାଇଥିଲା। ସେ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ତାର ମୁଇଁ ଭିଡ଼ିଓଟା ଏଣ୍ଡ କରିଥିଲି। ବେଶୀ ଲମ୍ବା ହେଇଯାଏସି କି ହେଥିଲାଗି ଭିଡ଼ିଓଟା ଜହ ଲମ୍ବା ହେଇଯାଏସି ବେଲେ ଟିକେ କାଟିକରି ଆଉ ଗୋଟେ ଭିଡ଼ିଓ ତାର ମାନେ ମୁଇଁ ଫେର୍ ଷ୍ଟାର୍ଟ କରି ନେଇଥିଲି ନ। ଏଇଟା ଦେଖୁନ୍, ଆଉ ଗୋଟେ ଭିଡ଼ିଓ ଯେନ୍ଟାକି ଆଜିକା ଆମେ ରନ୍ଧାବଢ଼ାନ ଷ୍ଟାର୍ଟ କରିଛେଁ, ସେଟା ଆପଣମାନେ ଦେଖିବେ। ତ ମୁଇଁ ଏଇଟା ରାନ୍ଧୁଥିଲି ମୁଗ୍ ଦାଏଲ୍। ଆଉ ମୁଗ୍ ଦାଏଲ୍କେ ନେଇକି ଏଇଟା ଦୁଇଟା ସିଟି ଦେଇକିରି ତାର ମାନେ ପ୍ରେସର୍ କୁକର୍ନୁ ସିଟି ମରେଇ ନେଇଥିଲି। ଆଉ ସିଝି ଯାଇଥିଲା ବେଲେ ତାହାରୁ ଦାଏଲ୍ ଏଇଟା ପରଜୁଥିଲି, ଯେନ୍ଟାକି ଦେଇଥିଲି ଲେସୁନ୍ ଆଉ ଶୁଖା ମିର୍ଚା ଆଉ ସୁରସୋ ଟିକେ ଦେଇକିରି, ତେଲ୍ ଦେଇକିରି ପରଜିଥିଲି। ଆଉ ଏଥିରୁ ନୁନ୍ ନାଇଁ ଦେବା, ତା ନୁନ୍ ଟିକେ ପଛେ ଦେମି। ଆଉ ମୁଗ୍ ଦାଏଲ୍ କିନି ଛୁଆମାନେ ବେଶୀ ପସନ୍ଦ କରସନ୍, ଆର ବର୍ଣ୍ଣ ଟିକେ ଖାଏସନ୍ ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ଟା ଇନୁ କେଭେ ନାଇଁ ରାନ୍ଧୁଥାଇ, ବଡ଼ ଭାଗି କିନି ରାହାଡ଼ି ଦାଏଲ୍କେ ପସନ୍ଦ କରସନ୍। ବେଲେ ଇନ ମାନେ ସବୁ ପାତଲଘଣ୍ଟା ଏନ୍ତା ସବୁ ଖଟା ଜିନିଷ୍ର ଦାଏଲ୍କେ ପସନ୍ଦ କରସନ୍। ବେଲେ ହେଥିର୍ ଲାଗି କିନି ମୁଗ୍ ଦାଏଲ୍ଟା ବେଶୀ ନାଇଁ ରାନ୍ଧୁଥାଇ। ଏବେ ଏବେ ଏଇଟା କରା ହେଲାନ ମୁଗ୍ ଦାଏଲ୍। ତ ଏଇଟା କିନି ଆମର୍ ଘରକେ ମୁଇଁ ଗଲେ ମୋର୍ ମା ସବୁଦିନ ନେଇକେ ମୁଗ୍ ଦାଏଲ୍ ଟିକେ ଛୁଆମାନେ ଆର ବର୍ଣ୍ଣ ପିଇସନ୍, ସେନ୍କେ ଗଲେ ପିଇସନ୍, ସେମାନେ ନାଇଁ ଖାନ୍, ଦାଏଲ୍କେ ପିଇ ବସବେ। ତ ମୋର୍ ମା'ର ମୁଗ୍ ଦାଏଲ୍ କିନି ବଢ଼ିଆ ଲାଗ୍ସି ଆଉ ଭଲ୍ ରାନ୍ଧସି ବି। ତ ହେଥିର୍ଲାଗି ଆର ବର୍ଣ୍ଣ କିନି କେତନି ଦାଏଲ୍ ପିଇସନ୍। ସବୁଥର ଏନ୍ତା ଡବା ଡବା ମୁଇଁ ମୋର୍ ମା ଭାଜି ନେସି, ଧରିକିରି ଆଇଲେ ତାକର୍ ସ୍କୁଲ୍ ଗଲା ଟାଇମ୍କେ ନେଇକେ ଟିକେ ରାନ୍ଧି ନେସି ବେଲେ ସେମାନେ ଧରିକିରି ଯାଏସନ୍। ତ ଏଇଥର କାଣା ଭାବଲେ କାଣା ନାଇଁ, ଘରର୍ ଲୋକ୍ ମୁଗ୍ ଦାଏଲ୍ ଘିନିଛନ୍, କେବେ ନାଇଁ ମୁଗ୍ ଦାଏଲ୍ ନାଇଁ ଘିନ। ତ ମୁଗ୍ ଦାଏଲ୍ ହେଟା ପରଜି ନେଲିନ, ଏଟା ନୁନ୍ ଦେମି ଆଉ ରଖିନେମି। ତ ନୁନ୍ ଟିକେ ଦେଲେ କାଣା କି ଟେଷ୍ଟ ଲାଗ୍ସି, ନୁନ୍ ଯେତେ ଲାଗ୍ବାର୍ କଥା ଦେବ। ତ ସବେ ନୁନ୍ ଦେସନ୍, ବିନା ନୁନ୍ରେ ତ ତୁନ୍ ଭଲ୍ ଏକା ନାଇଁ ଲାଗେ। ତ ମୁଇଁ ହେଥିରେ ନୁନ୍ ଦେଇନେଲି ଆଉ ପାଏନ୍ ଟିକେ ଦେଇକିରି ଫୁଟେଇ ନଥିଲି, କାହେଁଟା ଟିକେ ପାଏନ୍ କମ୍ ଥିଲା, ତ ହେଥିର୍ଲାଗି ଦେଇନେଲି। ଏଟା ସକାଳ ଟାଇମ୍ ରନ୍ଧାବଢ଼ା ଥିଲା ମୋର୍। ଆଉ ଏଇଟା ଦେଖୁନ୍, ଭାତ୍ ସିଆଡ଼େ ହେଇସାରିଲାନ, ଗାଲି ଗୁଲା ସାରିଲିନ, ଏଇଟା ରଖିଛେଁ। ଆଉ ଏଇଟା କାଣା ଗୋଟେ କର୍ମି ଯେ କଢ଼େଇ ବସାଲିନ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ଥାଉନ୍ ଯେ ଜାନିପାରବେ ମୁଇଁ କାଣା କର୍ମି କାଣା ନାଇଁ, ଭିଡ଼ିଓରେ ସବୁ କିଛି ଦେଖିପାରବେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଫ୍ରେଣ୍ଡ, କହିବେ କମେଣ୍ଟରେ। ଆଉ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରା ଟିକେ ସେୟାର କରିନେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେବେ। ତ ଭିଡ଼ିଓ ଆପଣଙ୍କ ସପୋର୍ଟ ସବୁବେଳେ ତ ଦରକାର ଫ୍ରେଣ୍ଡ, ଟିକେ ସପୋର୍ଟ କରିବେ। ଆଉ ଯେନ୍ତା ମୋତେ ଆଗକେ ନେଲେନ ହେନ୍ତା ଆଉ ଟିକେ ଆଗକେ ନଉନ୍, ଯେନ୍ତା ମୋର୍ ଭିଡ଼ିଓ ଟିକେ ଆଉ ଟିକେ ତାର୍ ମାନେ ଆଗକେ ଯାଇ ପାରବା। ତ ଏଇଟା ଦେଖୁନ୍, ମୁଇଁ ଫେର୍ ସୁସୁ ଦେଲିନ, କାଣା ଗୋଟେ କର୍ମି। ତ କାଣା ଯେ ଏହା ତ ମୁଇଁ ଭଏସ୍ ଓଭର୍ ଦେଲା କି ଜାଣି ନାଇଁ ପାରବା, କରିଥିଲି ଗଲେ ଦେଖାତେ ଯିମି ଆଉ କହେତେ ବି ଯିମି। ତ ଏଇଟା ଚନା ସିଝା ହେଇଛି, ଚନାର ତରକାରୀ ବନାମୁ। ତ ଇହାଦେ କିନି ଖରା ଦିନ ତ ହେନ୍ତି ସାମାନ କିଛି ନାଇଁ ମିଲବା। 2-4 ଦିନ ତ କଞ୍ଚା ତୁନସା ଯେନ୍ଟାକି ଆମ ଘରେ ଆନସନ୍, ଆଉ ଲାଷ୍ଟ ଶୁକ୍ରବାର ଶନିବାର ଆନସନ୍, ମଝିରେ 2 ଦିନ ଯେନ୍ ଖାଲି ହେସି ଚନାକେ ଆମେ ରାନ୍ଧସୁଁ। ତ ଚନା ତରକାରୀଟା ବେଶୀ। ଆଉ ଏଇଥର ଚନା ତାର ବାପା ଗୁଟେ ଚନା ଆନି ପକାଲେ। ତ ଏନ୍ତା ଅଲଗା ଅଲଗା ଚନା, ଯେନ୍ତାକି ଗ୍ରୀନ୍ ମଟର, ସାଧା ଏଇ କାବୁଲି ଚନା, ଆଉ ଗୋଟେ ନାଇଁ ସେ ଛୋଟ ଛୋଟ ଚନା ଥିସି, କାଏଁ ଚନା ବୋଲସନ୍ ମୋର୍ ସୁନ୍ ନାଇଁ ପଡ଼ବା। ତ ହେ ଚନା ସବୁ ଅଲଗା ଅଲଗା ଥିଲେ ଭଲ୍ ହେସି କି ନି, ଆଉ ଗୁଟେ ଚନା ସବୁବେଲେ ହେଇଗଲେ ଭଲ୍ ନାଇଁ। ଏଇଥର ମଟର ଚନା ଖାଲି ଆନିଲେ। ଯେନ୍ ଦୁକାନେ ଆମେ ସାମାନ ଆନସୁଁ ନାଇଁ କେଁ, ତ ସେ ଦୁକାନେ ପରେ ନାଇଁ ଥାଇ, ତ ନାଇଁ ଥିବା ବି, ଆଉ ସବୁବେଲେ ଥିବା ବୋଲି କାଁ ମାନେ ଅଛି, ତ ନାଇଁ ଥିବା ମତେ ଲାଗୁଛେ, ନାଇଁ ଥାଇ ବେଲେ ନା ଆନଲେ। ଆଉ ଏଇଟା ଦେଖୁନ୍, ଆଲୁକେ ମୁଇଁ କିନି ସିଝେଇ ନେଇକି ଟିକେ ଚଟକି ନେସି, କାଁ କରି ଆଲୁ ଏନ୍ତା ଗୋଲ ଗୋଲ ଢିଣା ଢିଣା ହେଇକି ଥିଲା କିନି ଘର ଲୋକ୍ କିଏ ପସନ୍ଦ ନାଇଁ କରନ୍ ଆଲୁକେ। ଆର୍ ଆଲୁ ଜାନି ପକା ବେଲେ ଆଲୁକେ ଖାଲି ଫିକ୍ତେଲ୍ ଯିବେ। ତ ହେଥିରେ ଆଲୁକେ ମୁଇଁ ପୁରା ସେ ମସଲାର ଗ୍ରେଭି ବାଗିର୍ ପୁରା କିନ୍ତୁ ଚିଟକି ନେସି, ଆଲୁ ବତା ବାଗିର୍ ବନେଇ ନେସି। ଆଉ ଏଇଟା ଚନା ଆଲୁ ତରକାରୀ ତାର୍ ମାନେ କରାହେବା, ଦାଏଲ୍ ତ ହେଲାନ। ତ ଏଟା କର୍ମି। ଆଉ ଆର ବନକେ ତାହାକୁ ଗାଧବାର୍ ଲାଗି କହୁଛେଁ, ସେମାନେ ଗାଧି ଗୁଧା ଯିବେ। ତ ଏଇଟା ଘର ଦ୍ୱାର ପହଲା ବନ୍ଧେଇ ନେସି ବେନି। ଆଉ ରନ୍ଧା ଘର ମୋର୍ କାମ ସରିଥିଲେ ଗଲେ ମୁଇଁ ଗୁଟେ ଗୁଟେ କାମ କରି ଉସରାତେଲ୍ ଯାଏସି। ଆଉ ଯଦି କଧିରିବ ଆଉ ଗୁଟେ ଗୁଟେ କାମ ଉସରାତେଲ୍ ନାଇଁ ଯିବ ବେଲେ ନାଇଁ ହୁଏ। ତଲେ ଉପରେ କିନି ଆମର ରନ୍ଧା ଘରେ ମକରା ଜାଲ ଟିକେ ହେଇଥିଲା, ତ ଏଇଟା ମୁଇଁ ସାଫ୍ କରି ନଥିଲି। ତ ରାନ୍ଧଲା ବେଲେ ସଫା କଲେ ସବୁଆଡ଼େ ପଡ଼ି ଆସି ବୋଲି ମୁଇଁ ଟିକେ ଖାଲି ଜଷ୍ଟ କଲି। ତ ଏଟା ଆମର୍ ସାନଟା କାଣା ଗୁଟେ କହେଲା ମତେ ଲାଗୁଛେ, ମୁଇଁ ତାର୍ କଥା ଶୁନଲି ବେଲେ ଆର୍ ଭଏସ୍ ଓଭର୍ ନାଇଁ ଦେଲିନ। ତ ସେ କହୁଥିଲା କାଲିକା ଲକ୍ଷ୍ମୀ ଗୁଧା, ତାର୍ ମାନେ ଲକ୍ଷ୍ମୀ ଗୁଧାମୁ କିନି ବେଲେ ହେଥିର୍ ଲାଗି କାଣା କାଣା କର୍ମା, କାଣା କାଣା ଘିନ୍ମା ବୋଲୁଥିଲା, ଆର୍ କହୁଥିଲା, ଏଟା ମୁଇଁ ତାହାକେ କହି ନଉଥିଲି। ତ ପୂଜା କାଲିକା ତ ଲକ୍ଷ୍ମୀ ସ୍ନାନ, ଯେନ୍ଟାକି ଲାଷ୍ଟ ଦିନ ରଜର, ତ କାଲିକା କରିନେମା। ଏଇଟା ଦେଖୁନ୍, ମୋର୍ ସବୁ ଲଟକା ଖୁରି ନାଇଁ ଥିଲା, ଧୁଇ ଧୁଆ ନେଲି, ଆମେ ଗୋଡ଼ ହାତ ଟିକେ ବି ଧୁଇ ପକାମି। ତ ମତେ କିନି ଏନ୍ତା ରାନ୍ଧି ବାଢ଼ି ସାରିଲେ ଗୋଡ଼ ହାତ ଟିକେ ଧୁଇ ନେଲେ ଭଲ୍ ଲାଗ୍ସି, ପୁରା ଫ୍ରେଶ୍ ଲାଗୁଛେ। ଇହାଦେ ଯେନ୍ତା ଗରମ ଲାଗୁଛେ, ମୁହଁ ସବୁବେଲେ ପାଏନ୍ ହଉତା ବାଗିର୍ ଲାଗୁଛେ। ଆଉ ଦିନକ ତିନି ଥର ଚାରି ଥର ମୁଇଁ ଗାଧି ନେତି, ବାକି କାଁ କରବ, ଜର୍ ଆନବା ବି ଡରି ମରବ। ସବୁବେଲେ ପଙ୍ଖା ତଲେ ଫେର୍ ଅଛୁ, ଆଉ ଅହର ଏନ୍ତା ପାଏନ୍ ନୁ ଗାଧବ ପାଧବ ବେଲେ ନିକେ ଜର୍ ବି ହେବା। ତ ଇହାଦେ ତ ହେନ୍ତା ନରମ ଗରମ ଲାଗିଥିବା, ତ ହେଥିର୍ଲାଗି ମୁଇଁ ଜହ ନା ଗାଧି କରିକିନି ଗୋଡ଼ ହାତ ଟିକେ ଧୁଇ ପକାସେ।
ଆଉ ଏଟା ଧୁଆ ଧୁଇ ସାରିଲା ତାରୁ ଆର ବନକେ କହିଲିନ ଗାଧବାର୍ ଲାଗି। ସେ ଦୁଇ ଜଣ କିନି ଖେଲୁଛନ୍, ନାଇଁ ଗାଧବାର୍ ତେଲ୍। ତ ସେ ଦୁଇ ଭାଇ ବେହେନ୍ ବାହାରେ ନା ଖେଲୁନ୍ ବଲନ୍ ତ ଏନ୍ତା ଭିତରେ ଖେଲୁଥିସନ୍, ଘରେ ଉପରେ ଥିସନ୍ ନହେଲେ ଦୁଆରେ। ଆଉ ପବନ ବି କିନି ବହୁତଟେ ଦେଲାନ, ଫେର୍ ବର୍ଷା ହେବା। ଏନ୍ତା ବାଦଲ ବର୍ଷା ବାଦଲ ବର୍ଷା ବି ହଉଛି ଇନୁ କିନି। ରାତି ହେଲା ପାଏନ୍ ବର୍ଷୁଛି ଆଉ ଦିନ ବେଲି କିନି ବାଦଲ କରୁଛି ବେଲେ କିନି ପୁରା ଆର୍ ସେ ଗୁମକ ବାଇ ଲାଗିକରି ପୁରା ଗରମ ଲାଗୁଛେ। ଏଟା ଦେଖୁନ୍, ତା ଦାଦା ଆଣିଲେ ତୁନ୍ ଶାଗ୍। ତ ତୁନ୍ ଶାଗ୍ ତ ହେନ୍ତେ କିଛି ନାଇଁ ଥାଇ ବୋଲେ ହେଥିରେ ମୁଇଁ ଚନା ଆଲୁ ତରକାରୀ କରିଥିନି। ଏଇଟା ଦେଖୁନ୍, ଶାଗ୍ ଆଣିଲେ, କୁଲେର ଶାଗ୍ ଘିନି ଯାଇଥିଲେ, ଆଉ ଭେଣି, ପାତଲଘଣ୍ଟା, ପୁଟଲ ଆଉ କିଛି ନାନୀ ମତେ ଲାଗୁଛେ ଏଇଟା। ତ ଏହା ଦିନେ ରାନ୍ଧିନୁ, ଏହା ତ ରନ୍ଧା ସଲାନ, କାଲିକା ରାନ୍ଧମୁ। ଆଉ ଏଇଟା ତା ଦାଦା କାଣା ଗୋଟେ କହିଲେ ମତେ ଲାଗୁଛେ ଆରବକେ ରିସ୍ମି ହଉଥିଲେ ମତେ ଲାଗୁଛେ, ପଇସା ଲାଗି ହେଇଥିବା, ପଇସାକେ ବେଟୁଥିଲା କିନି, ଛୁଆମାନଙ୍କର ଲୋଭ ତ ନାଇଁ ଯାଏ। ତ ଏଇଟା ତା ଦାଦା ଚଢ଼େଇ ଆଣୁଥିଲେ ମତେ ଲାଗୁଛେ ପଇସାକେ। ତ ସେ ଆରବ ଟିକେ ପଇସା ଦେଖିଲେ ହେନ୍ତା ଆସି। ତ ଦେଖୁନ୍, ଏଇଟା ଛୁଆମାନେ ଖେଲୁଥିଲେ। କାଣା କରୁଛ ବାବୁ ଏଇଟା?
ଲାଇଟ୍ ଷ୍ଟେଜ୍ ବନୁ ଷ୍ଟେଜ୍।
କେଁ ଷ୍ଟେଜ୍ ରେ?
ବିହାଘର ଷ୍ଟେଜ୍।
ତୁଇ ବିହା ହେବୁ କେଁ? ତୁଇ ବିହା ହେବୁ କେଁ ବାବୁ? ଆର୍ କିଏ ସେ ବିହା ହେବା ଷ୍ଟେଜ୍ ବନଉଛୁ?
ଆରେ ଆରେ କୋ ଥିଲ ରେ ମିଟିଂ।
ତାର ହେଟା ଷ୍ଟେଜ୍ ବନଉଥିଲେ, ଆଇଥୁ ସଜାମୁ ମମି ବୋଲଥାନ ମତେ କହୁଥା। ଏଇଟା ତାର୍ ମାନେ ତାକ ସେମାନେ ଭିତରେ ଜାଣା ପାରିଲେ ଖେଲୁଥିସନ୍। ତ ତାକର୍ନୁ ଯେତେ ଲାଇନ୍ ସାମାନ ଅଛେ, ନଟ୍ ବୁଲୁଟ୍ ଟେଷ୍ଟର ଯେତେଟା ରଖିଛନ୍ ଯେ ନାଇଁ କହୁନ। ଦେଖୁନ୍, ମୁଇଁ ବେଡ଼୍ ବୁଟା ସବୁ ସଫା କରି ସାରିଲିନ ଆଉ ଘରର ଏଇଟା ଫ୍ୟାନ୍ ଦେଖୁ ଚଲେଇଛେଁ, ସାଡ଼େ କୁଲର୍ ଦୁଇଟା ବି ଚଲେଇଛେଁ। ବାକି କେତନି ଗରମ ଲାଗୁଛେ ଆଉ ଆଡ଼ଜଷ୍ଟମେଣ୍ଟ ବି ଗୋଟେ ଦେଖୁନ୍ ଚଲେଇଛେଁ, ଫେର୍ ବି ଗରମ ଲାଗୁଛେ। ତ ମୁଇଁ ଖାନା ପିନା ଆଉ କିଛି ତାର୍ ମାନେ ନାଇଁ ସେୟାର କରିପାରିଲିନ ଆପଣମାନଙ୍କ ସାଙ୍ଗେ। ଦେଖୁନ୍, ସନ୍ଧ୍ୟା ଟାଇମ୍କେ ଫେର୍ ମୁଇଁ ରାନ୍ଧୁଥିଲି। ପୁଟଲ୍ ରାନ୍ଧବାର୍ ଲାଗି ଏଇଟା ସବୁ କରିଛେଁ। ପୁଟଲ୍କେ ଛାନିକିରି ଆମ ସାନଟା ଯାଇଛେ। ତ ଏଟା ପୁଟଲ୍କେ ତରକାରୀ ବନାମି। ଏଇଟା ଦେଖୁନ୍, ମସଲା ସବୁ କାଟି କୁଟା ନେଇଛେ, ଖାଲି ଇହାଦେ ମୁଇଁ ମସଲାନୁ କଷମି ଆଉ ପାତଲଘଣ୍ଟା ଆଉ ବରି ଟିକେ ଭାଜ୍ମି। କାଁ ହେଲା ପାତଲଘଣ୍ଟା ବରି ନାଇଁ ହେଲେ ମୋର୍ ଟୁଣକେ ତାର୍ ମାନେ ବାଦ୍ ନାଇଁ ଯିବା। ତ ହେନ୍ତା ନେଇକେ ହେନ୍ତା ଖରା ଦିନେ ନେଇକେ ପୁରା ଆମିଲ୍ ଜିମିଲ୍ ଖାଇବାର୍ ଲାଗି ମତେ ସବୁବେଲେ କେନ୍ତା ଯେ ଭଲ୍ ଲାଗ୍ସି। ଆଉ ପଖାଲ୍ ଭାତ ଏନ୍ତା ତୁନ୍ ମାନେ ଆର୍ କିଛି ଭଲ୍ ନାଇଁ ଲାଗ୍ବା। ଦାଏଲ୍ ଦୁରା ତ ମତେ ଟିକେ ବି ବିଲକୁଲ୍ ଭଲ୍ ନାଇଁ ଲାଗ୍ବା। ତ ଦାଏଲ୍ ରାନ୍ଧି ସାରିଛେ, ତାପରେ ଆଡ଼େ ଆମେ ଖାଲି ପୁଟଲ୍କେ କରିନେମି। ଆଉ ତାପରେ ଗଲାନ ବାବୁ ନିକି, ସେ ସାନ ବାବୁ ନାଇଁ ରହେ କିନି, ସେ ବି ସବୁବେଲେ ଯେନ୍ତା କଲେ ବି ଛୁଆମାନେ ନିଜର୍ ମା ସାଙ୍ଗେ ରହେବାର୍ ଲାଗି ଜହ ପସନ୍ଦ କରସନ୍। ଫେର୍ ରାନ୍ଧୁଥିସି ବେଲେ ତାରୁ ଫେର୍ ତାର୍ ଉପରେ ସେ ଛୁଆ ଏକଲା କେତେ ଥିବା ବୋଲିକି ସେ ବି ଉପରକେ ପଲାସି। ତ ସେ ଉପରେ ଗଲେ ମୁଇଁ ଏଇଟା ରାନ୍ଧି ନେମି ବୋଲିଥିଲି ବେଲେ ସେ କାଟି କୁଟା କରି ରଖିନେଇଛେ, ଏଇଟା ରାନ୍ଧମି। ଆଡ଼େ ଦେଖୁନ୍, ପାତଲଘଣ୍ଟା ଦୁଇଟା ଫ୍ରିଜ୍ ନୁ ବାହାର କରିଥିଲି ଆଜି, ଆଉ ଅଣ୍ଡା ଦୁଇଟା ଅଛି, ଆଉ କିଛି ଫ୍ରିଜ୍ ନୁ ନାଇନ। ଆଉ ଯେନ୍ଟା ଆଜିକା ସାମାନ ନା ଲେଖା ହେଟା ମାନେ ଟିକେ ଟିକେ ଅଛେ, ଆଉ ଫ୍ରିଜ୍ ନାଇଁ ହେଲେ ପୁରା ଖୁଲା। ଆଉ ପାତଲଘଣ୍ଟା ରେଟ୍ ନାଇଁ କହୁନ, ପୁରା 80 ଟଙ୍କା ହେଲାନ। ତ ଏଇଟା ଘିନିକିରି ଆଣିଥିଲି, 80 ଟଙ୍କା ବୋଲୁଥିଲେ, କେତେ ଟଙ୍କା, 80 ଟଙ୍କା ହେଇଛେ ବୋଲୁଥିଲେ। ଆଉ ଜଣକର୍ନୁ ଇନୁ ଆଉ ସକାଳେ ବେଲେ ଆମେ ପଚାରିଥିଲୁ, 60 କି 70 ଟଙ୍କା ବିକୁଥିଲେ ଗାଁନୁ। ଆଉ ଏଇଟା କେନି ଗୋଟେ ଘିନି ଯାଇଥିବେ ମତେ ଲାଗୁଛେ, ସେନୁ ଆଣିଲେ 80 ଟଙ୍କା ବୋଲୁଥାନ୍ ପାତଲଘଣ୍ଟା। ଇହାଦେ ତ ଖରା ଦିନ ଲାଗି ବେଶୀ ରେଟ୍ ହେଇଗଲାନ। ଆଉ ଏଇଟା ଦେଖୁନ୍, ତେଲ୍ ଦେଇନେଲି, ତେଲ୍ ଗରମ ହେଲା ପରେ ତାର ଦେଲି ପିଆଜକେ। ଆଉ ଯେନ୍ତା ମୁଇଁ ମସଲା କର୍ସି ଆଉ ଯେନ୍ତା ସବୁଦିନ ରାନ୍ଧସି ହେଟା ଏକା ରାନ୍ଧମି, ଏତ୍କା କିଛି ନେସେ, ବାକି ଭଲ୍ ଲାଗ୍ସି ବୋଲସନ୍, ତ ହେଥିରେ ମୁଇଁ କରିନେସି। ଆଉ ଜଣକ ଜଣକର୍ ହାତ୍ ବି ଆଉ ଯାହାର ଇଚ୍ଛା ଲାଗ୍ବା କହେସନ୍। ମତେ ଯେନ୍ତା ରାନ୍ଧ ବୋଲି କହେବେ ବେଲେ ନେଇକେ ଯେନ୍ ଜିନିଷ୍ କହେବେ ମୁଇଁ ସେଟା ରାନ୍ଧି ନେସି। ତ ସକାଲେ ବେଲି ମତେ ବି ଯେନ୍ଟା ତାର୍ ବାପା କହେସନ୍, ଇଟା ରାନ୍ଧବୁ ସେଟା ରାନ୍ଧବୁ ବୋଲିଥିସନ୍, ମୁଇଁ ସେଟା ରାନ୍ଧି ନେସି। ତାକର୍ ଭେଲ୍ ପସନ୍ଦ ଲାଗୁଥିବା ରାନ୍ଧବାର୍ ଲାଗି ଆଉ ମୋର୍ ହାତର୍ଟା ଖାଇବାର୍ ଲାଗି ହେଇଥିବା। ତ ହେଥିର୍ ଲାଗି ସଭେ ମୁଇଁ ରାନ୍ଧଲେ ଭଲ୍ ବୋଲସନ୍, ଆର୍ ଛୁଆମାନେ ବି ଖାଏସନ୍, ମମି ତମେ ରାନ୍ଧବ ଗୋ ବୋଲବେ। ତ ହେନ୍ତା ଛୁଆମାନଙ୍କର ଗୋଟେ ଗୋଟେ ମନ୍ କିନି। ଏଇଟା ଦେଖୁନ୍, ପାତଲଘଣ୍ଟାକେ ମୁଇଁ କାଟିଥିଲା ତାପରେ କେତେଟା ଆଉ ରଖିଥିଲା ଇ ତରକାରୀ ଦେବାର୍ ଲାଗି ବୋଲୁନ୍। ତ ଏଇଟା ମୁଇଁ ପାତଲଘଣ୍ଟାକେ ଏଇଟା ଭାଜ୍ମି। ପାତଲଘଣ୍ଟାକେ ଦୁଇ ଦୁଇ ଫାଲ୍ କରି ଭାଜି ନେମି, ସବେ ଟିକେ ଟିକେ ଖାଏମୁ। ତ ପାତଲଘଣ୍ଟା ଭଜା କିନି ଆମର୍ ସେ ମୋଟୁ ଆର୍ ମୁଇଁ ଧୁମ୍ ଖାଏସୁଁ। ଏଇଟା ବରି ଦେଖୁନ୍, ଗୁଡ଼ା ତ ଭାଜି ନଉଛେଁ। ତ ବରି ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ବରି ଚୁରନ୍ କର୍ମି ବୋଲି ବରି ଭାଇଲି, ଆର୍ ଯେତେବେଳେ କଲି ବେଲକେ ବରି ଚୁରନ୍ ନାଇଁ କଲି ବୋଲେ ଛୁଆ ଯେତେବେଳେ ଖାଏମି ବେଲା ନେଇକେ ଅନ୍ନ ବରି ଚୁରନ୍ ଟିକେ ଖାଏସି କିନି ବେଲେ ସେ ଅନ୍ନ କାଁ ବୋଲୁଛି, ମମି କାଇଛି ଗୋ ବରି ଚୁରନ୍ କଲ ନାଇଁ କରିନେଲ ଆଉ ବୋଲୁଛି। ଏନ୍ତା କରି ରାନ୍ଧସନ୍ ଯେ ବୁଆ, ଏନ୍ତା ବରିକେ ଭାଜି ଥିସନ୍, ବହୁତ ବଢ଼ିଆ ହେଇଥିସି, ଲେକିନ୍ ମୁଇଁ ହେନ୍ତା ନାଇଁ ଜାନିପାରେ। ଏଇଟା ଦେଖୁନ୍, ପିଆଜ ବି ହେଇଗଲାନ ଲାଲ୍। ତ ଇହାଦେ ଦେଇନେମା ମସଲା। ଦେଖୁନ୍, ମସଲା ମୋର୍ ହେଇଗଲା ରେଡ଼ି। ତ ଇହାଦେ ଦେମା ପୁଟଲ୍କେ। ପୁଟଲ୍କେ ଜଷ୍ଟ ଟିକେ କଷିନେଲେ ବଢ଼ିଆ ହେସି, କିନ୍ତୁ ପାତଲଘଣ୍ଟା କିନି ତିନି ଚାରିଟା ଦେଇଥିନି। ପାତଲଘଣ୍ଟା ରେଟ୍ ହେଲେ ବି କିନି ପାତଲଘଣ୍ଟା ଟିକେ ନାଇଁ ଦେଲେ ତରକାରୀ ମାନଙ୍କୁ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ପାତଲଘଣ୍ଟା ସବୁ ବିଲି ବୁଲା ସାରିଲାନ, ମସଲା ବି ବହୁତ ବଢ଼ିଆ କଲର୍ ଆସି ସାରିଲାନ। ଆଉ ମୋତେ କେତେ ଗରମ ହେଉଛି ଦେଖେଇନେମି ଟିକେ ଆପଣଙ୍କୁ। ଲାଇନ୍ ବି ନାଇଁନ କିନି, ଏଟା ଇନଭର୍ଟରର ବଲ୍ ତାର୍ ମାନେ ଜଲୁଛେ, ଆଉ ଲାଇନ୍ ନାଇଁନ, ଲାଇନ୍ ବହୁତ ବେଲା ନାଇଁନ। ତ ଚାଲୁନ୍ ଦେଖମା ମୋର ହାଲତ କାଣା ଅଛି ଇହାଦେ। ତ ମତେ ଫେର୍ ଦେଖୁନ୍ କେନ୍ତା ଦିଶୁଛେ ମୁଇଁ ଯେ, ପୁରା ଝାଲେ ପୁରା ନାଇଁ ପୁରା ଗାଧି ଗଲିନ। ତ ଲାଇନ୍ ବି ଇହାଦେ କହୁନ୍ କହୁନ୍ ପଲେଇ ଆଇଲାନ। ତ ଇହାଦେ ପଙ୍ଖା ପାଖେ ରହିଲା ଟିକେ ଭଲ। ହେନ୍ତେ ବି କୁଲର୍ ପଙ୍ଖା ଚଲସି ଯେ ଇନଭର୍ଟରରେ, ବାକି ଜହ ସ୍ପିଡ଼ରେ ଟିକେ ନାଇଁ ଚଲେ ବୋଲୁନ୍। ତ ଦେଖୁନ୍, ଝାଲ ପୁରା ଏତେ ଗରମ, ବାପରେ, ଆଜିକା ନାଇଁ କହୁନ୍, ବହୁତ ପୁରା ଗରମ ହଉଛେ। ଆଉ ଦେଖୁନ୍, ମୋର୍ ମସଲା ସବୁ ହେଇଗଲାନ, ପୋଟଲକେ ଇହାଦେ ଦେଇନେମି।
ଟିକେ ହାତ ଦେନି ମା ମୋର୍ ହାଲତ ଦେଖୁନ୍ ଆର୍ ଭିଡ଼ିଓ ବନଉଛେ ମୁଇଁ। ପୁରା ନାଇଁ କହନ, ଗାଧି ଗଲା ହେଇଗଲାନ ପୁରା। ହେଥିଲାଗି ମୁଇଁ ମୁହଁ ମୁହାଁ ନୁହେଁ ଧୁଇ ଫେର୍ ଧୁଇମି, ଧୁଇଥିନି ବୋଲୁନ୍ ତ ଫେର୍ ଯେନ୍ତା କି ସେନ୍ତା ହେଇଗଲାନ। ରାପି ରୁପା ତ ହେନ୍ତେ ନାଇଁ ହେବାର୍ ତା। ତ କେତେ ପୁରା ଝାଲ ଦେଲାନ। ତ ଦେଖୁନ୍ ମସଲା। ତ ଏଇଟା କୁଟର୍କେ ନିକେ ଏନ୍ତା ମସଲା ନ କରିନେମି ଆର୍ ପାଏନ୍ ଟିକେ ଜଷ୍ଟ ଦେମି। ପାଏନ୍ ଟିକେ ଜଷ୍ଟ ଦେଇକି ଖାଲି ଲଟର ପଟର କରିନେମି ଆର୍ ଏନ୍ତା ଥିବା। ଆଉ ଦାଏଲ୍ ଦୁଲା ସବୁ ରନ୍ଧା ସରିଲାନ। ଇଆଡ଼େ ଦେଖୁନ୍, ପାତଲଘଣ୍ଟା ମିର୍ଚା ଭାଜି ସାରିନ ଆଉ ଇଆଡ଼େ ଅଛି ବରି। ତ ହାଲତ୍ ପୁରା ଖରାପ, ପୁରା ଗାଧି ଗଲିନ, ନା ଗାଧିକରି ବି କିନି ଝାଲେ ପୁରା ଗାଧି ଗଲିନ ମୁଇଁ। ତ ସରିଗଲା ମୋର୍ ସବୁ କାମ। ଏହା ଟିକେ ମୁହଁ ଦେଲି, ଟିକେ ଭଲ ଲାଗଲା। ତ ଦେଖୁନ୍, ତରକାରୀ ହେଇଗଲା। ଜଷ୍ଟ ଏଭରେଷ୍ଟ ଟିକେ ଦେମି ଆଉ ବନ୍ଦ କରିଦେମା। ଏଭରେଷ୍ଟ ମସଲା ଟିକେ ଦେଲେ ତ ତରକାରୀ ପୁରା ଅଧୁରା। ଏଭରେଷ୍ଟ ମସଲା ରଖିନେମା। ତ ସରିଗଲା କାମ। ଆଉ ମୁହଁ ଟିକେ ଧରି ଯାତେ ଭଲ ଲାଗୁଛେ। ପାତଲଘଣ୍ଟା ଭାଜିଛେ, ତ ପାତଲଘଣ୍ଟାରେ ବି ଟିକେ ଖାପି ନେଇଥିମି ଆଉ ଯିମି ରାପି ରୁପା ଟିକେ ହେଇ ପକାମି। ତ ଫେର୍ ମୁଇଁ ମୋର୍ ବେଡ଼ରୁମ୍ ପଲେଇ ଆଇଲିନ। ଆଉ ହାଲତ ଦେଖୁନ୍, କେତେ କେଚଡ଼ା ହେଇଛେ ଦେଖୁନ୍, ମୁଇଁ ହାନା ପାରେନ। ଆଉ କିନି ଏତେ ଗରମ ଲାଗୁଛେ ଆଜିକା ପୁରା କହୁନ, ବାଦଲିଆ ଖରା କରୁଛେ କିନି ବହୁତ ପୁରା ଗରମ ଲାଗୁଛେ। ତ ତା ବାପା ବି ଏଇଟା କିନି ଯାଇଛନ୍, ତାର ସବୁ ପାଲ୍ଟି ପୁଲ୍ଟା କରି ପକେଇ କରି ଯାଇଛନ୍। ତ ପିଲାମାନଙ୍କର କାମ ତ ସେନ୍ତା ଏ। ଫିର୍ ମୁଇଁ ପାଉଡ଼ର ଫାଉଡ଼ର ଟିକେ, କ୍ରିମ୍ କ୍ରୁମା ଟିକେ ଲଗାସି। ଫେର୍ ରାପି ତ ହେଇଛେ ନ, ଆର୍ କେତେ ରାପି ହେବ, ଖାଲି କ୍ରିମ୍ ଟିକେ ଜଷ୍ଟ ଲଗାସି।
ଖୋଲି ନେଇଛେ, ତ ଗରମ ଲାଗି କାଣା ପିନ୍ଧି ପାରମି। ତ ଇହାଦେ ଟିକେ ଖାଲି ଜଷ୍ଟ ବେଡ୍ ଖାଲି ସଫା କରିନେମି। ବେଲେ ବେଶୀ ରଖିଥିଲେ ବି ସଫା ଟିକେ କଲେ ଭଲ ଲାଗେ। କୁଲର୍ ଏନ୍ତା ଲଗେଇଛେ ଯେ, ତ ଦୁଇଟା କୁଲର୍ ରହିଲେ ବହୁତ ଗରମ ଲାଗୁଛେ ପୁରା, ନାଇଁ କହନ, ଏତ୍କି ଗରମ। ତ ଫେର୍ ମୁଇଁ ଟିକେ ସଫା କରିନେସି। ତ ନାଇଁ କରେ ବୋଲୁଥିନି, ଫେର୍ କରବାର୍କେ ପଡ଼ଲା ବେଡ୍ ସଫା। ତ ଇହାଦେ ସଫା କରମି। ଆଉ ଛୁଆମାନେ ଯାଇଛନ୍ ଟିଉସନ୍, ସେମାନେ ଟିଉସନ୍ନୁ ଆସିକିରି କିନି ପଢ଼ିକିରି ଆସଲେ ଆଉ ସାଙ୍ଗେ ସାଙ୍ଗେ ପଲାଲେ, ବେଗ୍ ପତର ଫିକି ନେସନ୍ ସିଧା ବଲଫିଲ୍ଡକେ ଉଡ଼ାନ୍। ତ ଛୁଆମାନେ ହେନ୍ତା କରସନ୍ କିନି, ଆମର୍ ଛୁଆମାନେ ତ ହେନ୍ତା କରସନ୍, ବାକି ଲୋକ ଛୁଆମାନେ ହେନ୍ତା କରସନ୍ କିନି କମେଣ୍ଟରେ କହେବେ ତ କାହାର ଛୁଆମାନେ କେନ୍ତା ଉତ୍ପାତ ହଉଛନ୍ ଯେ ଖରା ଦିନେ। ତ ମୋର୍ ଛୁଆମାନେ ତ ବେଶୀ ଉତ୍ପାତ ହଉଛନ୍ ବାଗିର୍ ଲାଗୁଛେ, ସବୁଥିରୁ ମୋର୍ ଛୁଆମାନେ ବେଶୀ ଉତ୍ପାତ ହଉଛନ୍। ତ ତାହିଁରେ ଫେର୍ ମତେ କଲା ଭୋକ୍ ଟିକେ, ତ ଏଇଟା ମୁଇଁ ଟିକେ ଚାହା, ଲାଲି ଚାହା ଟିକେ ଥିଲା ଆନି ପକାଲି, ଆଉ ମିକ୍ସଚର୍ ମୁଢ଼ି ଦେଇକିରି ସାନିକିରି ପୁରା କଦେଇକିରି ମସ୍ତ ଖାଏମି ଇହାଦେ। ତ ଭୋକ୍ କରୁଥିଲେ ଜାଣା ପଡ଼ଲା ପୁରା ସେ ଅସୁର ବାଗି ଖାଇବି ବାଗିର୍ ଲାଗ୍ସି, ହେନ୍ତା ଭୋକ୍ କରସି ନାଇଁ। ତ ହେନ୍ତା ଲାଗ୍ସି ଦିନେ ଦିନେ କେନ୍ତା ଯେ ଭୋକ୍ କଲା ବେଲେ ମୁଇଁ ପୁରା ଜାଣା ପଡ଼ବା ଘରେ ଥିବା ନିକେ ସେଟା ସବୁକେ ଗୁଟେ ତ ମିକ୍ସ କରିନେସି ଆର୍ କେତେ ଥର ଥର କରି ଚାବୁଥିବ, ଏକେ ସାରି ତ ଗିଲତେଲ୍ ଯିବ ବଲସା। ଏଇଟା ଦେଖୁନ, ସବୁ ମିଶେଇ ନେମି ଆର୍ ଇହାଦେ ଖାଏମି ମୁଢ଼ିକେ। ତ ତାର୍ ବାପା ଯାଇଛନ୍ କଟାପାଞ୍ଜି, କାଣା ଆନମି ଛୁଆ ବୋଲୁଥିଲେ, ବାକି ଏତେ ବେଲ୍ ହେଲାନ ନା ଆନବା, ଟାଇମ୍ ବି କେତନି ବେଲ୍ ହେଇଯାଇଥିଲାନ, ମତେ ଭୋକ୍ କରିଥିଲାନ। ତ ଦେଖୁନ୍ ମୁଇଁ ଅସୁର ବାଗି କେନ୍ତା ଖାଉଛେଁ ଯେ, ଖୁରି ବାଟିଆ ସିଧା ଚାହା ପିଉଛେଁ, ଟିକେ ଅଛେ କିଏ ପଚରଉଛେ, ପୁରା ଖୁରି ଯେନ୍ତା ଦିହି ଅଛେ ପୁରା ହେନ୍ତା ଖାନା ବି ଖାଉଛେ ମତେ ଲାଗୁଛେ, ହେଥିର୍ ଲାଗି ମୁଇଁ ବେଶୀ ମୋଟା ହଉଛେ ମତେ ଲାଗୁଛେ। ବାକି ହେନ୍ତା ବୋଲୁଥିବେ, ଖୁରି ଦେଖିଲେ ହେନ୍ତା ବୋଲୁଥିବେ, ବାକି ବହୁତ ଟିକେ ଚାହା ଆନସି, ବହୁତ ଟିକେ ପୁରା ଆନସି, ଖାଲି ଜଷ୍ଟ ମୁଢ଼ି ଟିକେ ବୁତରିବା ବୋଲି ଆନିଥିଲି। ଆଉ ଏଇଟା ଦେଖୁନ୍, ଆର ବର୍ଣ୍ଣ ପହଞ୍ଚି ଯାଇଥିଲେ ନା, ତାର୍ ବାପା ଆନିଥିଲେ ସିଙ୍ଗଡ଼ା ବିରି ବଡ଼ା, ସେ ଦୁଇ ଭାଇ ଖାଉଛନ୍। ଆଉ ବାକିଟା ସବୁ ସାନ ବାବୁ ଲାଗି ଉପରକେ ନେଇ ନେଲେନ, ଦୁଇ ଛୁଆ ଲାଗି ନେଇଥିଲେ, ଆମେ ମନା କରସି ମୁଇଁ ରାତିରେ ବେଲେ, ସକାଳ ବେଲେ ତେଲିଆଟା ଖାଉଛ, ରାତି ଫେର୍ କେତେ ଖାଇବ ବସେ। ଏଇଟା ଦେଖୁନ୍, ରାତିର ଖାନା ଆମର ସରିଗଲାନ। ତ ବ୍ଲଗ୍ଟା ଇନ ଏକା ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖାମା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।